କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ରୋଡ ସୋ ଆୟୋଜନ କରାଯାଇଛି। ଏହି ରୋଡ ସୋ କରିଲୋପାଟଣା ହାଟ ପଡ଼ିଆଠାରୁ ଆରମ୍ଭ ହୋଇ ପେଣ୍ଟ ହନୁମାନ ମନ୍ଦିର ନିକଟରେ ଶେଷ ହୋଇଥିଲା। ଏହି ରୋଡ ସୋରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଅସୁସ୍ଥ ଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପ୍ରମୋଦ କୁମାର ରଥ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ।
ନବୀନ ବାବୁଙ୍କ ପ୍ରତି ଆସ୍ଥା, ନବୀନ ବାବୁଙ୍କ ପ୍ରତି ଭରସା, ବିଶ୍ୱାସ ଏବଂ ତାଙ୍କ ଦଳର ସେ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ଆମ ବିଧାୟକ ପ୍ରାର୍ଥୀ ବେଦୁ ବାବୁ ଏବଂ ମୋତେ ବାଛିଛନ୍ତି ଲୋକସଭା ପାଇଁକି, ଦି ଜଣଙ୍କ ପାଇଁକି ସମର୍ଥନ ଏଠି ଭରପୁର ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଜନସମୁଦ୍ର ଏଠି ଏକାଠି ହେଇଛନ୍ତି ଆମ ରାଲିରେ, ଆମ ମିଟିଂସରେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଜୟ ହେବ ଏଠି।
ନିଶ୍ଚିତ ବିଜୟ, କିନ୍ତୁ ବିଜୟ ମହାପାତ୍ରଙ୍କ ନୁହେଁ, ଆପଣଙ୍କ ପ୍ରିୟ ବେଦୁ ଭାଇଙ୍କର ହିଁ ବିଜୟ। 28,000 ଭୋଟରେ, 28,000 ଉର୍ଦ୍ଧ୍ୱ ଭୋଟରେ ଆପଣଙ୍କୁ 2009 ଇଲେକ୍ସନରେ ହରେଇଥିଲେ। ଏଥର ତଦୁର୍ଦ୍ଧ ପ୍ରାୟ 40,000 ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ।